ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ଯେମିତିକି ଆଜି ହେଉଛି, ସରି ୟାର, ଭୁଲିଗଲି ଆଜି ବି। ଆଜି ହେଉଛି ଅଗଷ୍ଟ 30। ଆଉ ଯେମିତିକି ଆଜି ଆମର ହେଉଛି ରାକ୍ଷୀ ପୂର୍ଣ୍ଣିମା। ବହୁତ ସାରା ସମସ୍ତଙ୍କୁ, ବହୁତ ସାରା ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ ଯେତେ ମୋର ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ରକ୍ଷାବନ୍ଧନ। ଆଉ ସମସ୍ତେ ରକ୍ଷାବନ୍ଧନକୁ ବହୁତ ଭଲ ଭାବରେ ପାଳନ କରନ୍ତୁ, ଭାଇ ଭଉଣୀ ଭିତରେ ସମ୍ପର୍କ। ଆଉ ବଟ୍ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ, ମାନେ ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଯେତେ ସାରା ଯେମିତି ଆପଣମାନେ ଦେଖିଥିବେ ଶ୍ରାବଣ ମାସରେ 7ଟା ଯେମିତି କ'ଣ ମାନେ ଆମର ବାସ୍ତୁଶାସ୍ତ୍ର ଜ୍ୟୋତିଷମାନଙ୍କ ଅନୁସାରେ ଯେଉଁ କ'ଣ ମଳ ପଶିଥିଲା, ବଟ୍ ସେଥିପାଇଁ 7ଟା ନା 8ଟା ସୋମବାର ପାଳନ ହେଲା। ସେଥିପାଇଁ ସବୁ ପର୍ବପର୍ବାଣିରେ ଟିକେ ବାଧାବିଘ୍ନ, ବାଧାବିଘ୍ନ ନୁହେଁ, ଟିକେ ସମୟ ଟିକେ ଏପଟ ସେପଟ ହେଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ସେମିତି ଗୋଟେ ସମୟ ଏପଟ ସେପଟ ହେଇଯାଇଥିଲା। ଆଉ ବଟ୍ ଯେଉଁ ପୁରୀର ମୁକ୍ତି ମଣ୍ଡପ, ତାଙ୍କ ଯେଉଁ ପଣ୍ଡାମାନେ ଅଛନ୍ତି ସେମାନଙ୍କ ଇଏ ଅନୁସାରେ ସେ କହିଲେ ପୁଣି ଯେ ନା, 11:30 ପରେ, ଦିନ 11:30 ପରେ ତୁମେ ସବୁକିଛି ବାନ୍ଧାବାନ୍ଧି କରିପାରିବ, ଭଲସେ ଧୁମଧାମରେ ପାଳନ କରିପାରିବ। ତ ସେଇ ଅନୁସାରେ ଆପଣମାନେ ବି ଭଲସେ ପାଳନ କରନ୍ତୁ, ରାକ୍ଷୀବନ୍ଧନ ପାଳନ କରନ୍ତୁ। ଆଉ ଏବେ ଆଉ ସମୟ ହେଇଛି କେତେ ନା 11ଟା, ମାନେ 12ଟା ହେଲାଣି। ମୁଁ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳ ପୂର୍ବରୁ ମୁଁ ବସିକି କ'ଣ କରୁଥିଲି ନା, ମୋର ଗୋଟେ ଇୟରବଡ଼ ଥିଲା, ଆପଣ ଦେଖିଥିବେ ବୋଟ୍ର ଗୋଟେ ଇୟରବଡ଼ ଥିଲା। ଇୟର ଥିଲା, ସେଇଟା କ'ଣ ଥିଲା ମାନେ ଫୋନ୍ରେ କନେକ୍ଟ ହେଉନଥିଲା, ମୋ ଫୋନ୍ ହେଉନଥିଲା କି ରୁବି ଫୋନ୍ରେ କୌଣସି ଫୋନ୍ ହେଉନଥିଲା। ତ ମୁଁ ସେଇଟାରେ କ'ଣ ଏଡ଼ିଟ୍ କରେ, ଏଡ଼ିଟ୍ ପାଇଁ ମୋତେ ବହୁତ ହେଲ୍ପଫୁଲ୍ ହୁଏ ସେଇଟା। ଆଉ ତ ସେଇଟା ଯଦି ଖରାପ ହେଇଥିଲା, ତାକୁ ମୁଁ ସକାଳ ଭୋରୁ କ'ଣ କଲି ନା, କାମ ସାରିକି ମୁଁ ତାକୁ ୱାରେଣ୍ଟି କ୍ଲେମ୍ କଲି। ୱାରେଣ୍ଟି କ୍ଲେମ୍ କରିସାରିଲା ପରେ ତାକୁ ପୁଣି ସବୁ ଆଡ୍ରେସ୍ ଫାଡ୍ରେସ୍ ସବୁ ଫିଲ୍ଅପ୍ କରିକି ତାକୁ ରିପ୍ଲେସମେଣ୍ଟ ମାରିଲି। ତ ସେଇ କାମଟା ଅଛି, ତ ସେଥିପାଇଁ ମୋତେ ଟିକେ ଲେଟ୍ ହେଲା। ଆଉ ସର୍ଟ ଭିଡ଼ିଓ ସୁଟ୍ କରିକି ତାକୁ ଅପଲୋଡ଼ କଲି, କାରଣ ଗୋଟେ ଭିଡ଼ିଓ ନଥିଲା। ତ ଏଥିପାଇଁ ଟିକେ ଟାଇମ୍ ଟିକେ ମାନେ ହେଲାନି, ତ ସେଥିପାଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇପାରିଲାନି। ତାପରେ ଏବେ ଜଷ୍ଟ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, 12ଟା ହେଇଛି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ଭିତରେ କ'ଣ ହେଇଛି ନା, ଯେମିତି 11:30 ପାର ହେଇଛି, ଜଷ୍ଟ 11:30 ପାର ହେଇଛି, 5 ମିନିଟ୍ ପରେ ମୋ ଜଣେ ଦୁଇ ଜଣ ପିଇସି ଝିଅ ଦୁଇ ଜଣ ଆସି ପହଞ୍ଚିଲେ। ଆସିକି ରାକ୍ଷୀ ବାନ୍ଧି ଦେଇଗଲେ। ଦେଖୁଛି, ଦେଖିପାରୁଥିବେ, ଦୁଇ ଜଣ ଦୁଇଟା ରାକ୍ଷୀ ବାନ୍ଧି ଦେଇକି ଗଲେ। ଆଉ ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବିନା ଦ୍ୱନ୍ଦ୍ୱରେ, ବିନା ସନ୍ଦେହରେ ଧୁମଧାମ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ। କହିବାକୁ ଗଲେ ତ 2 ଦିନ ପଡ଼ିଛି। ଆଜି ବି ଆପଣମାନେ 30 ତାରିଖ ପାଳନ କରିପାରିବେ, କାଲି ବି 31 ତାରିଖ, କାଲି ବି ପାଳନ କରିପାରିବେ। ତ କାଲି ସକାଳ 7ଟା କି 8ଟା ପର୍ଯ୍ୟନ୍ତ ସମୟ ଅଛି ବାନ୍ଧିବାର। ବାସ୍ ଧୁମଧାମରେ ପାଳନ କରନ୍ତୁ, ରାତି ସାରା ଦିନ ସାରା ପଡ଼ିଛି, କିଛି ବେଫିକର। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯାଉନି ବାଳ, ମା ବାପା ନାହିଁ, ଭିକ୍ଷା ନଡ଼ିଆ ଛଡ଼ା। ଆଜିର ପ୍ରଥମ କାମ ଆଜି ଏଇଟା, ନଡ଼ିଆ ଛଡ଼ାରେ ଆରମ୍ଭ ହେଲା ପ୍ରଥମ। ସକାଳ ପୂର୍ବରୁ ମୁଁ ବସିଥିଲି ମୋ କାମରେ, ତାପରେ ଫାଷ୍ଟ ଘର କାମ ଆରମ୍ଭ ହେଲା ନଡ଼ିଆ ଛଡ଼ାରୁ। ଟିକେ ଫାଙ୍କା ପାଇଲା ମାତ୍ରେ ମୋତେ ଧରି ଦେଉଛନ୍ତି କାମ, ଯାଉନି ତ ଧାର ନାହିଁ।
ନେଇକି ଧାର କରିକି ଆଣୁନ, ନେଇକି ଧାର କରିକି।
Wow, the mission is complete.
ଇଏର କାଇଁ ନଡ଼ିଆ ରଖ, ତା ଚୁଳି ରଖିଲନି।
ଚୁଳି ତ ପିଠା କରିବ।
ହେଲା କ'ଣ ହେଲା?
ପିଠା କରିବ ଚୁଳି କିସ? ଚୁଳି ଆଉ ମାର ନାହିଁ ହେଲା।
ଚୁଳିଟା ମୁଁ ଭାଙ୍ଗିଥାନ୍ତି ନା କାଖି।
ହେଇଗଲା।
ଆଚ୍ଛା ସାଙ୍ଗମାନେ, ମୁଁ ତଳେ କାମ କରୁଥିଲି, ତମ ଭାଇ କ'ଣ ଗୋଟେ ଉପରକୁ ନେଇକି ଆସିଲେ, ସେଇଟା ମୁଁ ଦେଖିପାରିଲିନି। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ସିଏ। କ'ଣ କରୁଛ ଏଠି? କ'ଣ କରୁଛ ତମେ? ଏଇ କଦଳୀ ନେଇକି ଆସିଲ, ମୁଁ ଭାବୁଛି ଆଉ କିଛି ନେଇକି ପଳେଇ ଆସିଛ।
ମ୍ୟାଡ଼ାମ, କ୍ୟାମେରା ଦେଇକି ଚାଲିଛ।
ତୁମେ କେତେ ଫେଣେ କଦଳୀ ନେଇ ପଳେଇ ଆସିଛ। ଆଉ କେହି ଖାଇବେ ନା? ଘରେ ଆଉ କେହି ଅଛନ୍ତି ନା ତମେ ଏକା ଅଛ?
ଏତିକି ମତେ କୁଳାନ।
କୁଳାନ ମାନେ?
ଆହୁରି 2 ତିନି ପାଣ ଅଛି ନା?
ସେ ତାକୁ ମତେ ବି କୁଳେଇବନି ହେଲା।
କାମ କରୁଥିଲେ କିଛି ଲୁଚେଇକି ନେଇକି ଆସିଲା ନା, ଦେଖିପାରିଲିନି କ'ଣ ଆଣିଲ, ସେଇଥିପାଇଁ ପଛରେ ଚାଲିଛି।
ଫୋନଟାକୁ ଅନ୍ କରିକି ଯେମିତି ଚାଲିଛ।
ମୁଁ ଯାହା କରେ ତମେ ନେଇକି ଚାଲିଥାଅ ନା।
ଏତିକି ଖାଇଲେ ମାମା ପଡ଼ିବ।
ଖାଇବିନି କିନ୍ତୁ ମୋର ଖାଇବାର ନାହିଁ।
ଏତିକି ଖାଇଦିଅ, ମାମା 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 ପଡ଼ିବ।
ହଁ, କହିବିନି। ଆଉ ଖାଅ ଖାଅ, ବସିକି ଖାଅ ଭୋକୁଆ।
ବାପରେ, କି ଖରା! ତ ସାଙ୍ଗମାନେ, ଖରାରେ ଚାଲି ଚାଲି ଯିବାର କାରଣ ହେଉଛି ମୁଁ ଏଠୁ ଯାଇଥିଲି ଗୋଟେ ଆମ ଦୋକାନକୁ। ତ ଯେହେତୁ ରାକ୍ଷୀ ମାନେ ଆଣିଥିଲୁ, ସେଥିରେ ଆଉ ଗୋଟେ ବ୍ଲଗ ଦେଖି ରାକ୍ଷୀ ଆଣିଥିଲୁ, ତ ବିକ୍ରି ଯେତେବେଳେ ଦୋକାନ ବନ୍ଦ ରହୁ, ରାକ୍ଷୀ ବିକ୍ରି ପାଇଁ ଦୋକାନ ବନ୍ଦ କରାଯାଇନି। ତ ମୁଁ ଯାଇକି କିଛି ସମୟ ବସିଥିଲି। ଘରକୁ ଆସିଥିଲେ ଖାଇବା ପାଇଁ ମାମା ବାପା ବି ଆସିଥିଲେ। ତ ମୁଁ ଆସିଥିଲି ଟିକେ, ସରି, ମୁଁ ଯାଇଥିଲି, ମୁଁ ଖାଇଦେଇ ଯାଇ ଦୋକାନରେ ବସିଥିଲି। ଦୋକାନ ଆସିକି ଦୁଇଟା ରାକ୍ଷୀ, ମୁଁ ବି ଦୁଇଟା ରାକ୍ଷୀ ନେଇକି ଆସିଲି, କାରଣ ମୋ ଗାଡ଼ିରେ ବାନ୍ଧିବାର ଅଛି, ମୋ ଟ୍ରାଇପଡ଼ରେ ବାନ୍ଧିବାର ଅଛି। ତ ଦୁଇଟା ରାକ୍ଷୀ ବି ନେଇକି ଆସିଲି। ଆଉ
ମୁଁ ଗୋଟେ ବାନ୍ଧିବି।
ତମେ ବାନ୍ଧିବ? ଆରେ, ମୁଁ ଦୁଇଟା ନେଇକି ଆସିଲି, ଗାଡ଼ିରେ ଗୋଟେ, ଟ୍ରାଇପଡ଼ରେ ଗୋଟେ। ଦେଖ, ସେମାନେ ଆମ ସଂସ୍ଥା ନା, ତ ଗାଡ଼ିଟା ହଁ, ମେସିନ୍ ମାମା ସକାଳେ ବାନ୍ଧି ଦେଇଛନ୍ତି।
ମେସିନ୍ ତ ଯାଇଛି।
ତ ଏବେ ଖାଲି ଗାଡ଼ିରେ ବାନ୍ଧିବାର ଅଛି ଆଉ ଟ୍ରାଇପଡ଼ରେ ଗୋଟେ। ଓକେ, ଚାଲ। ଆଉ ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ, ଏଇଟା ହେଉଛି ଆମ ଠାକୁର ଘର, ହେଲା କି? ଠାକୁର ଘର ଏଇଟା। ଆଉ ଠାକୁରମାନଙ୍କୁ ଜଗିଛି କିଏ? ଆମ ଚୁଇଁ। ସବୁବେଳେ ଆସିବ, ଖାଇବ, ଖାଇ ଦେଇକି ଆସିବ, ଏଇଠି ଆସିବ ସବୁ। ଇଏ ପାନ। ହଁ, ଏଇଟା ତା ଖଟ। କେତେ ବଡ଼ ଖଟ ତାର ଦେଖିଛ? ସେ ଖଟ ଉପରେ ଶୋଇଛି। ଚୁଇଁ। ହଁ, ଶୋଇଥା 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 ଶୋଇଥା। ଆମ ମଣିଷମାନଙ୍କର ଯେମିତି ବନ୍ଧାଯାଏ ହେଉଛି ମାନେ ଡାହାଣ ହାତରେ, ଗାଡ଼ିରେ ସେମିତି ଡାହାଣ ହାତରେ ବନ୍ଧା ହବ।
ବାନ୍ଧ।
ଇଏ ଆମ ହାତ ପା।
ପାଟିରେ ଛିଡ଼ଉଛି ନା କଣ?
ମାନେ ଏଇଟା ଧାର୍ମିକ। ଇଏ ମୁଁ ଅଇଠା କରିଦେଇଥାନ୍ତି ରାକ୍ଷୀ। ଏଇଟା ପାଖ।
ତ ଖସରି ଯିବ। ମଝିରେ ବାନ୍ଧିଦେବୁ।
ସେଠି ନା, ସେଠି ଖସି ଯାଉ, ଖସି ତଳକୁ ଯିବ ତ।
କେତେ ଜୋର ଗରମ ହଉଛି ରେ।
ଏଇ ରାକ୍ଷୀଟା ହେଉଛି ମାନେ ମୋ କଲେକ୍ସନ୍ ରାକ୍ଷୀ, ମାନେ ମୋ ପସନ୍ଦ ରାକ୍ଷୀଟା। ମୁଁ ଯାଇଥିଲି ରାକ୍ଷୀ ଯାଇଥିଲି, ଏଇଟା ମୁଁ ପସନ୍ଦ କରି ଆଣିଥିଲି। ଏଇଟା ଦୁଇ ତିନି ବଣ୍ଡଲ ଆଣିଥିଲି, ଦୁଇ ତିନି ଡର୍ଜନ। ତ ଏଇଟା ସରିଯାଇଛି, ଲାଷ୍ଟ ତିନି ପିସ୍ ଥିଲା, ମୁଁ ଦୁଇ ପିସ୍ ନେଇକି ଯାଇଛି ନା, ସବୁ ସରିଯାଇଛି। ମୋ ପସନ୍ଦ ରାକ୍ଷୀ ମୁଁ ପ୍ରତ୍ୟେକ ବର୍ଷ ଆଣେ, ସରିଯାଏ।
ହଁ। କେତେ ଖୁସି।
ଆଉ କଣ? ଆଉ କ'ଣ, ମୋ କଲେକ୍ସନ୍ ରାକ୍ଷୀ ମୁଁ ଯାହା ଯାହା କଲେକ୍ସନ୍ କରି ଆଣିଥାଏ, ରାକ୍ଷୀ ଆଣିଥାଏ, ସବୁ ରାକ୍ଷୀ ସରିଯାଏ। ବାପା ଯାହା ବାଛିକି ଆଣିଥାଏ, ସେଟା ସରିବନି, ତାକୁ ଦୋକାନରେ ଫେଣ୍ଡି। ସେ ପୁରୁଣା କାଳିଆ ଲୋକ, ତାଙ୍କ ପସନ୍ଦ ପୁରୁଣା କାଳିଆ। ଆମେ ନୂଆ କାଳିଆ ଲୋକ, ପସନ୍ଦ ନୂଆ କାଳିଆ। I just love it. ବନ୍ଦ କରିଦିଅ। ଟ୍ରାଇପଡ଼ ବି ହେଉଛି ଆମର ଗୋଟେ ସଂସ୍ଥା ନା, ତାକୁ ବି ବାନ୍ଧିବା ଦରକାର।
କିସ?
ଏଟା ସେଠି ଲକ୍ ହବ, ଏଟା ସେଠି ଲକ୍ ହବ, ତ ଏଇଠି ବାନ୍ଧିବ।
ତା ଗୁଡ଼ରେ ବାନ୍ଧିଲ।
ମାନେ ଏଇଟା ଏଠି ମାନେ ଏଟା ଲକ୍ ହେଇଯିବ ନା, ଏଟା ଲକ୍ ହବ, ସେଠି ବାନ୍ଧିବା ବୁଝିଲେ ନା? ତାର ଅଙ୍ଗରେ ବନ୍ଧା, ଆମର ହାତ ଗୋଟେ, ତାର ହାତ ଗୋଟେ। ଇଏ ବି ଆମର ଗୋଟେ ସଂସ୍ଥା, ସେଥିପାଇଁ ଗାଈ ଗୋରୁ ଛେଳି ସେମାନେ ପାଳନ କରନ୍ତି, ଆମେ ତାକୁ ପାଳିଛୁ। ଚલો ଚલો, ହେଇଛି ଆମର ରାକ୍ଷୀ ପୂର୍ଣ୍ଣିମା ହେଇଗଲା, ପାଳନ ହେଇଗଲା। ତ ହ୍ୟାଲୋ ଗାଇଜ୍, ଏବେ ସମୟ ହେଇଛି 4:30। ତ 4:30, ହଁ, 4:30 ପାର ହେଲାଣି। ତ ଏବେ ଆମେ ଆସିଲୁ ଛାତ ଉପରକୁ ଭିଡ଼ିଓ ବନାଇବା ପାଇଁ। ରୁବି ଏଇଠି ବସିଛନ୍ତି। ଏଠି ସେଟଅପ୍ ଟ୍ରାଇପଡ଼ଟା ଅଛି। ତ ଟ୍ରାଇପଡ଼ଟା ଯଦି ଟିକେ ଉଞ୍ଚା ହେଲା, ତାକୁ ଗୋଟେ ବଡ଼ ଡ୍ରମ୍ ଥିଲା, ଡ୍ରମ୍ ଉପରେ ତାକୁ ରଖିଥିଲି। ତ କେଉଁ ଭଳିଆ ସେଟଅପ୍କୁ ନେଇକି ଆମେ ଭିଡ଼ିଓଟା ବନଉଛୁ, ତ ମାନେ ଯେଉଁ କଷ୍ଟ ଭିଡ଼ିଓ ବନେଇବା ପାଇଁ, ସେଇଟା ଆମେ ହିଁ ଜାଣିଛୁ, ହେଲା କି? ଆମେ ଜଣେ ଉପରୁ ହସି ଦେଉଛେ, ସମସ୍ତଙ୍କୁ କମେଡ଼ି ଭିଡ଼ିଓ ବନଉଛେ, ଆମେ ହସି ଦେଉଛେ, ଆଉ କିନ୍ତୁ ସେ ଭିଡ଼ିଓକୁ ବନେଇବା ପାଇଁ କେତେ ଯେ ଚିନ୍ତା କରିବାକୁ ପଡ଼ୁଛି, ଗୋଟେ କନସେପ୍ଟ ମାଇଣ୍ଡକୁ ଆଣିବାକୁ ପଡ଼ୁଛି, ହେଲା, କେତେ ଟାଇମ୍ ଲାଗୁଛି, ଏଡ଼ିଟ୍ ଲାଗୁଛି, ଆଉ ସେଇଟା କେବଳ ଆମେ ହିଁ ଜାଣିଛୁ। ବଟ୍ ଛାଡ଼ନ୍ତୁ ସେ କଥା, ଆମ ପରିଶ୍ରମ ଆମ ପାଖରେ ଥାଉ, ଆପଣମାନେ ହସନ୍ତୁ, ସେତିକି ହିଁ ମୋର ଆବଶ୍ୟକ, ବାସ୍, ଆଉ କିଛି ନାହିଁ। ତ ନଡ଼ିଆ କୋରା ସରିଲା ପରେ ମାନେ ନଡ଼ିଆକୁ ମାନେ ଏଟାକୁ ମାନେ ନଡ଼ିଆ କ'ଣ କରାଯାଉ, ନଡ଼ିଆ ଝାଇଁ ବା ନଡ଼ିଆ ପୁର ବନା ହଉଛି। ଆଉ ଓହୋ, ଏତେ କାମ କରିସ୍ ତୁମ ଲୋଗ।
ବାପାଙ୍କର ଏଇ ଅବସ୍ଥା।
ମଣ୍ଡା ପିଠା ଗୋଲ ଗୋଲ, ବ୍ରିଟିଶ ଗଲା କବାଟ ଖୋଲ। ତ ସାଙ୍ଗମାନେ, ଲାଇନ୍ ପଳେଇ ଯାଇଛି। ତ ଲାଇନ୍ ପଳେଇ ଯିବା ହେତୁ ଟର୍ଚ ଆଲୁଅରେ ଛଣା ଚାଲିଛି ପିଠା। ଏଠିକି ଛଣା ହେଇକି ଅଛି, ଏଟା ଛଣା ବାକି ଅଛି, ଏଠି କିଛି କରେଇରେ ପଡ଼ିଛି। ମହାଲ ମାଣ୍ଡା ରୁବି କରିଛନ୍ତି ସୁଜି ମଣ୍ଡା। ତ ଏଇଟା ରୁବିଙ୍କର ସୁଜି ମଣ୍ଡା ତିଆରି ସରିଗଲା। ତାପରେ ମୁଁ ଚାହା ଆକ୍ଚୁଆଲି ମାନେ କୋଉଦିନ ପିଏନି, ପ୍ରାୟତଃ ଚାହା ମୁଁ କେବେ ପିଏନି, ବଟ୍ ଆଜି ରୁବି କହିଲେ ଅମୁଲ ଚାହା ପିଇବ ନା? ମୁଁ କହିଲି, ଠିକ୍ ଅଛି, ଆଜି ବନେଇ ଦିଅ। ତ ଅମୁଲ ଚା, ଚାହା ସହିତ ମହାଲ ମାଣ୍ଡା, ସୁଜି ମଣ୍ଡା। ୱାଓ, ମସ୍ତ ହେଇଛି। ଗରମ ଗରମ ଖାଇବାର ଯୋଉ ମଜା। ତ ସାଙ୍ଗମାନେ, ଯେହେତୁ ଆଜି ପୂର୍ଣ୍ଣିମା, ଚାନ୍ଦ ପୁରାପୁରି ଗୋଲ।
ଭୁଲ ଅଛି।
ଆଉ
ଟିକେ ମେଘ ପାଗ ଟିକେ କ୍ଲିୟର ଆସୁନି ଆଉ।
ମୋ କ୍ୟାମେରା ତ ଜହ୍ନ ପାଖକୁ ପଳେଇଲାଣି।
ତମେ ପଳଉନ।
ଜହ୍ନ ପାଖକୁ ଦେଖ, ମୋ କ୍ୟାମେରା ପଳେଇଲା ନା। ଖାଲଟାରେ ଏତେ 600 700 କୋଟି ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରୟାନ 3 କରାଗଲା। ବୋଧେ ଛାଡ଼, ସେ ଯାଇକି ଲ୍ୟାଣ୍ଡିଂ ମୋ କ୍ୟାମେରା କରିଦେଲେ ନା, ସେଥିପାଇଁ ପୁରା ଛୋଟ ହେଇଗଲା।